ଆଉ ଏକ ବଡ଼ ଖବର, ଗୁଲାବର ଦୁଃଖ ନ ଯାଉଣୁ ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 28 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ପୁଣି ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଗୁଲାବ ପ୍ରଭାବରେ 26 ଓ 27 2 ଦିନ ବର୍ଷା ଜାରି ରହିବ। ଆଉ ଗୁଲାବ ଯାଉ ଯାଉ ଆଉ ଏକ ଲଘୁଚାପ ବର୍ଷାରେ ପୁଣି ଭିଜିବାକୁ ଯାଉଛି ଓଡ଼ିଶା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଏହାକୁ କୁହାଯାଇପାରେ ଯେ ଗୁଲାବର ଦୁଃଖ ନ ଜାଣୁ ଦାନା ବାନ୍ଧି ସାରିଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 28 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ଏହା ମଧ୍ୟ ଲଘୁଚାପର ରୂପ ନେବ। ଆଉ ଏହି ଲଘୁଚାପର ପ୍ରଭାବରେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ବାତ୍ୟା ଗୁଲାବ ପ୍ରଭାବରେ ଆସନ୍ତା 26 ଓ 27 2 ଦିନ ଧରି ବର୍ଷା ଜାରି ରହିବ। ତେବେ ଗୁଲାବ ଯାଉ ଯାଉ ଆଉ ଏକ ଲଘୁଚାପ ବର୍ଷାରେ ପୁଣି ଭିଜିବାକୁ ଯାଉଛି ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଗୁଲାବ ବାତ୍ୟା ବର୍ତ୍ତମାନ ଗୋପାଳପୁର ଠାରୁ ଆଉ ମାତ୍ର 180 କିଲୋମିଟର ଦୂରରେ ରହିଛି। ସମୁଦ୍ରର ଗର୍ଜନ କରି ସମୁଦ୍ର ଭିତରୁ ସେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। କଳିଙ୍ଗପଟ୍ଟନମ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଗୁଲାବର ଦୁଃଖ ନ ଯାଉଣୁ ଦାନା ବାନ୍ଧି ସାରିଲାଣି ଆଉ ଏକ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ଆକଳନ ଅନୁସାରେ 28 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ମଧ୍ୟ ଲଘୁଚାପର ରୂପ ନେବ। ପାଣିପାଗ ବିଭାଗ ଆକଳନ କରୁଛି, ଏହାର ପ୍ରଭାବରେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ବାତ୍ୟା ଗୁଲାବର ପ୍ରଭାବରେ ମଧ୍ୟ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବର୍ଷା ଜାରି ରହିବ। ତେବେ ଗୁଲାବ ଯାଉ ଯାଉ ଆଉ ଏକ ଲଘୁଚାପ ପୁଣି ଆସୁଛି ଏବଂ ଲଘୁଚାପ ବର୍ଷାରେ ପୁଣି ଓଡ଼ିଶା ଭିଜିବାକୁ ଯାଉଛି। ଗୋଟିଏ ପଟେ ଗୁଲାବର ଦୁଃଖ ଯାଉନି, ଆଉ ଗୋଟିଏ ପଟେ ଆଉ ଏକ ଦାନା ବାନ୍ଧି ସାରିଲାଣି ଘୂର୍ଣ୍ଣିବଳୟ। ତେବେ 28 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଥିବା ପାଣିପାଗ ବିଭାଗ ଆକଳନ କରୁଛି। ଦର୍ଶକ ବନ୍ଧୁ, ସଜାଗ ଥାଆନ୍ତୁ, ସତର୍କ ଥାଆନ୍ତୁ ଏବଂ ଆପଣମାନେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଘରୁ ବାହାରକୁ ବାହାରନ୍ତୁ ନାହିଁ, ବର୍ଷାରେ ଓଦା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାହାରେ ପବନର ବେଗ ଯେତିକି ରହିବ ସେଥିରେ ମଧ୍ୟ ଆପଣ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆମେ ଏହି ସୂଚନା ଦେବା ପାଇଁ ଯାଉଛୁ ଯେ ଗୁଲାବର ଦୁଃଖ ନ ଯାଉଣୁ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧି ସାରିଲାଣି। 28 ତାରିଖରେ ଅର୍ଥାତ୍ ଗୋଟିଏ ଦିନ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ପାଣିପାଗ ବିଭାଗର ଆକଳନ କହୁଛି ଏହା ମଧ୍ୟ ଲଘୁଚାପର ରୂପ ନେବ ଏବଂ ଏହାର ପ୍ରଭାବରେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବାତ୍ୟା ଗୁଲାବର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ। ଏ ଗୁଲାବ ଯାଉ ଯାଉ ଆଉ ଏକ ଲଘୁଚାପ ପୁଣି ବର୍ଷା କରିବ ଏବଂ ଏହି ବର୍ଷାରେ ପୁଣି ସାରା ଓଡ଼ିଶା ଭିଜିବା ପାଇଁ ଯାଉଛି।